ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ଏକ ନୂଆ ରେସିପି ନେଇ ଆସିଛି। ଏହାକୁ ଆପଣ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଚିକେନକୁ ଆମେ ପ୍ରେସର କୁକରରେ ବନେଇବା। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ ବନାଇବା ପାଇଁ ମୁଁ ଏଠି 750 ଗ୍ରାମର ଚିକେନ ନେଇଛି। ଚିକେନକୁ ଭଲ ଭାବରେ ଧୋଇକି ଏମିତି ଟିକେ କଟ୍ ମାରି ନେଇଛି। ଆପଣ ଚାହିଁଲେ ଏଠି ଲେଗ୍ ପିସ୍ ଜାଗାରେ ଯେଉଁ ଚିକେନ ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଚିକେନ ମ୍ୟାରିନେସନ୍ କରିବା। ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେବି, ଆପଣ ଟେଷ୍ଟ ଅନୁସାରେ ଲୁଣ ଦେବେ। ଏଠି ଗୋଟେ ଚାମଚ କଲର୍ ପାଇଁ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଉଛି। ଅଧା ଚାମଚରୁ ଟିକେ ଅଧିକା ମୁଁ ଏଠି ଚିକେନ ମସଲା ପାଉଡ଼ର ଦେଉଛି। ଆପଣ ଚାହିଁଲେ ଚିକେନ ମସଲା ଜାଗାରେ ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏଠି ଅଧା ଚାମଚ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ଏଠି ମୁଁ ଗୋଟେ ପେଷ୍ଟ ବନେଇ ନେଇଛି କଞ୍ଚା ଲଙ୍କା, ରସୁଣ, ଅଦାର। ଏଇ ପେଷ୍ଟରୁ ମୁଁ 2 ଚାମଚ ଦେଇଦେବି। ମନେ ରଖନ୍ତୁ, ଆପଣ ଯେତେବେଳେ ଅଦା ରସୁଣର ପେଷ୍ଟ ବନାଉଛନ୍ତି ସେଥିରେ କଞ୍ଚା ଲଙ୍କା 2ଟା ୟୁଜ୍ କରିବେ। କଞ୍ଚା ଲଙ୍କା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ମୁଁ ସବୁ ଜିନିଷ ଦେଇ ସାରିଲାଣି, ୟାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଆପଣ ଯଦି ଚିକେନରେ ଏହିପରି କଟ୍ ମାରୁଛନ୍ତି, ମସଲା ଭଲ ଭାବରେ ଚିକେନ ଭିତରେ ପଶି ଯାଇଥାଏ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏଠି ମୁଁ ସବୁ ଚିକେନକୁ ଭଲ ଭାବରେ ମ୍ୟାରିନେସନ୍ କରିସାରିଲାଣି। ଏହିପରି ଆମେ 10 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ଚିକେନ ତରକାରୀ ବନେଇବା। ଏଠି ମୁଁ ଗୋଟେ ପ୍ରେସର କୁକରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ହିଟ୍ କରିସାରିଲାଣି। ଏବେ 4ରୁ 5 ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ଭଲ ଭାବରେ ତାତି ଆସିଲାଣି। ମୁଁ ଏଠି 2ଟି ମିଡ଼ିୟମ୍ ପିଆଜକୁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ଦେଇଦେବି। ପିଆଜକୁ ଦେଇସାରି ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭଲ ଭାବରେ ଟିକେ ଭାଜି ନେବା। ଯେତେବେଳେ ଆପଣ ପିଆଜ ଭାଜୁଛନ୍ତି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ପିଆଜଟି ପୋଡ଼ି ଯାଇଥାଏ, ଖାଇବା ପାଇଁ ଟେଷ୍ଟ ଆସିନଥାଏ। ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜ ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଆଉ ପିଆଜକୁ ଭାଜିବାନି, ମ୍ୟାରିନେସନ୍ କରିଥିବା ଚିକେନକୁ ଦେଇଦେବା। ଏଠି ମୁଁ ସବୁ ଚିକେନକୁ ଦେଇସାରି ଭଲ ଭାବରେ ଏବେ 2 ମିନିଟ୍ ପାଇଁ ଟିକେ ହାଇ ଫ୍ଲେମ୍ରେ କଷି ନେବି। ଏଠି ମୁଁ ଚିକେନକୁ ଭଲ ଭାବରେ କଷି ସାରିଲାଣି। ଏବେ ଆମେ ବାଟି ରଖିଥିବା ଗୋଟେ ଟମାଟର ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋ ପେଷ୍ଟ ଜାଗାରେ ଟମାଟୋକୁ କାଟିକି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋ ପେଷ୍ଟକୁ ଦେଇ ଭଲ ଭାବରେ ଟିକେ କଷି ନେବି। ଟମାଟୋ ପେଷ୍ଟ ଦେଲେ ଗ୍ରେଭି ବହୁତ ଭଲ ଆସିଥାଏ, ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଏଠି ମୁଁ ଟମାଟୋ ପେଷ୍ଟକୁ ଦେଇ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷି ନେଉଛି। ଏବେ 2 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍ କରିକି ଟିକେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ଦେଉଛି। ଏବେ ଆହୁରି 1 ମିନିଟ୍ ପାଇଁ ଟିକେ ଭଲ ଭାବରେ କଷି ନେବା। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଭଲ ଭାବରେ 1 ମିନିଟ୍ ପାଇଁ ଚିକେନକୁ କଷି ସାରିଲାଣି। ଏବେ ଆହୁରି 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଟିକେ କଭର୍ କରିନେବା। ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ମୁଁ କଭର୍ଟିକୁ କାଢ଼ି ଦେଉଛି। ଆମ ଚିକେନ ଟିକେ ସିଝି ଆସିଲାଣି। ଏବେ ଆମେ 1 ମିନିଟ୍ ପାଇଁ ଚିକେନକୁ ଟିକେ କଷି ନେବା। ଆପଣ ଦେଖିପାରୁଥିବେ ଚିକେନ କେତେ ଭଲ ଭାବରେ ଟିକେ ସିଝି ଆସିଲାଣି। ଏଠି ମୁଁ ଚିକେନକୁ ଭଲ ଭାବରେ କଷି ସାରିଲାଣି। ଏଠି ଅଧା ଚାମଚ ମୁଁ ଗରମ ମସଲା ପାଉଡ଼ର ଦେଇଦେବି। ଗରମ ମସଲା ପାଉଡ଼ର ଦେଇ ଭଲ ଭାବରେ ଟିକେ କଷି ନେବି। ଗରମ ମସଲା ଦେଇ ମୁଁ ଭଲ ଭାବରେ କଷି ନେଇ ସାରିଲାଣି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେବା। ଆପଣ ଯେତିକି ଗ୍ରେଭି ଚାହୁଁଥିବେ ସେତିକି ପାଣି ଦେବେ। ମୁଁ ଏଠି 1 କପ୍ ଭଲ ଭାବରେ ପାଣି ଦେଇ ଟିକେ ମିଶାଇ ନେଉଛି। ଏଠି ମୁଁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ମୁଁ ପ୍ରେସର କୁକର କଭର ଦେଇଦେବି। ଦେଇସାରି ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବି। ସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରି ପ୍ରେସର କୁକରକୁ ଥଣ୍ଡା କରିଦେଉଛି।
ଦେଖନ୍ତୁ, ଆମ ପ୍ରେସର କୁକର୍ ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ମୁଁ ଏବେ କଭରଟିକୁ କାଢ଼ିଦେବି। ଦେଖିପାରୁଥିବେ, ଚିକେନ୍ କେତେ ଭଲ ଭାବରେ ସିଝି ଯାଇଛି। ଗ୍ରେଭି ମଧ୍ୟ କେତେ ସୁନ୍ଦର ଆସିଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଏଠି ଭଲ ଭାବରେ ମିଶାଇ ସାରିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଏଠି ଆମର ଚିକେନ ତରକାରୀ ରେଡ଼ି ହେଇ ଆସିଲାଣି। ଆପଣ ଥରେ ଏହିପରି ପ୍ରେସର କୁକରରେ ଚିକେନ ତରକାରୀ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।